You break the line, I'm falling for you. You're stuck in my mind, just all the time. I'm falling for you. And tell me your secrets. I will tell you my secrets. We are different polos, but I like it.
Hi friends, welcome to my vlogs. Good morning. ଆଜିର ବ୍ଲଗ୍ସ ହେଉଛି ତ ମୋ ଭାଇଙ୍କର ବର୍ଥଡ଼େ ହେଉଛି, ଜିଜୁଙ୍କର। ତ ଦିଦି ମୋତେ କହିଥିଲା କି ଗୋଟେ କାର୍ଡ଼ ବନେଇକି ଦେବା ପାଇଁ। ମୁଁ ପର୍ସନାଲି ବାର୍ଥଡ଼େ କାର୍ଡ଼ ବଗେରା ଏଗୁଡ଼ା ସବୁ ବନାଏ, ମୋତେ ଭଲ ଲାଗେ ବନେଇବା ପାଇଁ। ତ ସେଇ ବିଷୟ, ସେଇ ରିଲେଟେଡ଼୍ର ଆଜିର ଭିଡ଼ିଓଟା। ମୁଁ ତାଙ୍କ ବର୍ଥଡ଼େ ପାଇଁ ଗୋଟେ କାର୍ଡ଼ ବନେଇବି, ଯେଉଁଟାକି ଦିଦି ଭାଇଙ୍କୁ ଗିଫ୍ଟ କରିବ। ତ ସେ ପାଇଁ ସବୁ ଜିନିଷ ନେଇ ଆସିଛି, ଯାହା ବି ଯାହା ବି ଦରକାର ହେବ ସେଥିରେ। ଆପଣମାନେ ମୋ ବ୍ଲଗ୍ସରେ ବନି ରୁହନ୍ତୁ, ମୁଁ ଦେଖିବି ଆପଣଙ୍କୁ କେମିତି କ'ଣ ମୁଁ ବନେଇଲି, କେମିତି କ'ଣ ଦେଲି। ଲାଷ୍ଟକୁ ରେଜଲ୍ଟ ବି ଦେଖେଇବି, ଲାଷ୍ଟର ଫାଇନାଲ୍ ରେଜଲ୍ଟ, କାର୍ଡ଼ଟା କେମିତି ଦେଖାହେଉଛି କ'ଣ। ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଆଉ ମୋ ବ୍ଲଗ୍ସରେ ବନି ରୁହନ୍ତୁ, ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ମୋତେ କାର୍ଡ଼ସ୍ ବନେଇବା ପାଇଁ ଏଇସବୁ ଜିନିଷ ଦରକାର, ଏତେ ସାରା କଲର୍ ପେପର୍ ଦରକାର, ଯେଉଁଟାକି ରେଡ଼୍ ବ୍ଲାକ୍ର ମୁଁ ବନେଇବି କାର୍ଡ଼। ତ କାର୍ଡ଼ବୋର୍ଡ଼ ଆଉ ଏସବୁ ଡେକୋରେଟିଂ ଜିନିଷ, ଯେଉଁଟାକୁ ନେଇକି ମୁଁ ତାକୁ କଭର୍ ଅପ୍ କରିବି ଆଉ ସଜେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଷ୍ଟାର୍ଟ କରୁଛି। ଫାର୍ଷ୍ଟ ତ ମୁଁ ଗୋଟେ ବଡ଼ ବ୍ଲାକ୍ର କାର୍ଡ଼ବୋର୍ଡ଼ ନେଇଯାଇଛି। ତ ମୋତେ ଯେତିକି ଆମାଉଣ୍ଟର ଦରକାର, ଯେତିକି ମୁଁ କାର୍ଡ଼ କରିବି, ତାକୁ ମୁଁ ସେ ଅନୁସାରେ କଟ୍ କରିଦେବି। ତାପରେ ମୁଁ କାର୍ଡ଼ବୋର୍ଡ଼କୁ ମୋ ସାଇଜ୍ ଅନୁସାରେ କଟ୍ କରିଦେଇଛି। ତ ତାକୁ ମୁଁ ତିନିଟା ପାର୍ଟରେ କରିବି, କାହିଁକିନା ଫାଷ୍ଟ ଏମିତି ଆଉ ଏମିତି। ତ ମୁଁ ତା'ର ବେସ୍ଟା ବନେଇ ଦେଇଛି ଏଇଟା। ତ ତିନିଟା ପାର୍ଟରେ କରିବି। ପିଙ୍କ କରିଦେବି, କାହିଁକିନା କିଛି ଲେଖା ଲେଖି କଲେ ବ୍ଲାକ୍ କଲର୍ ତ ଦେଖା ହେବନି, ଆଉ ବ୍ଲାକ୍ ପିଙ୍କର କମ୍ବିନେସନ୍ଟା ହିଁ ମସ୍ତ ଲାଗିବ। ତ ମୁଁ ତିନିଟାଙ୍କ ପାର୍ଟରେ ପିଙ୍କ କଲର୍ ପେପରକୁ ଲଗେଇଦେବି। ଗୋଟେ ମୁଁ ମଝିରେ ଲଗେଇବି। ତ ହାତରେ ହିଁ ଅଠାକୁ ସ୍ପ୍ରେଡ଼୍ କରିଦେଲେ ପେପରଟା ବି ଇଏ ହେବନି, ନାହିଁ ତ ଛାପା ଛାପା ହେଇକି ଚାରିଆଡ଼େ ଲାଗିଯିବ। ପାଇଁ ଆମେ ଭଲ ଭାବରେ ତା ଦେହରେ ସ୍ପ୍ରେଡ଼୍ କରିଦେବା। ଦେନ୍ ତାପରେ ପେପରଟା ଲଗେଇଦେବା। ତ ମୁଁ ପେପରକୁ ସେ ଅନୁସାରେ ପ୍ଲେସ୍ କରିଦେଲି। ତ ଏଇଟା କାର୍ଡ଼ବୋର୍ଡ଼ର ବେସ୍। ତ ମୁଁ ତା'ର ତିନିଟାଙ୍କ ପାର୍ଟରେ ଇଏ ଲଗେଇ ଦେଇଛି ପିଙ୍କ ପେପର। ଏବେ ବେସ୍ ହେଇଗଲା। ଆଉ ତାପରେ ଯାହା ମୁଁ ଏଇଠି ପ୍ଲେସ୍ କରିବି। ବନ୍ଦ କରି ଆଉ ଗୋଟେ ମାର। ମୋ କାର୍ଡ଼ ଅନୁସାରେ ଏଇସବୁ ଛୋଟ ଛୋଟ ପାର୍ଟ କରିକି 5 ଇଣ୍ଟୁ 6 ସେମିର କାଟିକି ନେଇଯାଇଛି। ତାପରେ ଏଇଟା ଗୋଟେ 30 ଇଣ୍ଟୁ 6 ସେମିର ନେଇଛି। ତ ଫାର୍ଷ୍ଟ ଫଟୋଟା ମୁଁ ଏଇଠି ପ୍ଲେସ୍ କରିବି। ତ ତା ସାଇଜ୍ରେ ଏଇଠି ମୁଁ ଗୋଟେ ଗାର ଟାଣିକି ଗୋଟେ ସେମି ଗୋଟେ ସେମି ଗ୍ୟାପ୍ରେ ଚାରିଟା ଫଟୋ ଲଗେଇବି ଏବେ। ଗୋଟେ ଗ୍ଲିଟର ତ ଏବେ ଦୁଇଟା ପାର୍ଟ ହିଁ କମ୍ପ୍ଲିଟ୍ ହେଇଛି। ମୁଁ ତା'ର ବେସ୍ଟା ତ ବନେଇ ଦେଇଥିଲି, ଆପଣଙ୍କୁ ଦେଖେଇଲି ସେଟା। ଆଉ ତା'ର ଏବେ ଦୁଇଟା ପାର୍ଟ ହିଁ ମୁଁ କମ୍ପ୍ଲିଟ୍ କରିଛି ଏତେ ଟାଇମ୍ ବସି ବସିକି। ଗୋଟେ ଏଇଟା ହାର୍ଟ ସେପ୍ ବାଲା, ଯେଉଁଟାକି ଏଣ୍ଡରେ ଆପଣଙ୍କୁ ମୁଁ ଦେଖେଇବି, ଆଉ ଗୋଟେ ୱାଟରଫଲ୍ କାର୍ଡ଼। ତ ଏଇ ଦୁଇଟା ହିଁ ମୁଁ ଏବେ ବନେଇଛି। ତ ଦେଖିବା ଆ ପରେ ପରେ। ଦେଖନ୍ତୁ ମୋ ରୁମ୍ର ହାଲତ, ମୁଁ କ'ଣ କରିକି ସବୁ ପକେଇଛି।
ବସିବା ପାଇଁ ବେଡ଼ରେ। ପୁରା ରୁମ୍ର ହାଲତ ଖରାପ କରିକି ମୁଁ ରଖିଛି ଲିଟରାଲି କାର୍ଡ଼ ବନେଇବା ଚକରରେ। ବହୁତ ହି ଟାୟାର୍ଡ଼ ଲାଗୁଛି ବସି ବସିକି, ଅଣ୍ଟା ବି ପେନ୍ ହେଲାଣି। ଅଳ୍ପ କିଛି ପାର୍ଟ ହେଇଥିଲା, ଆଉ ଯାହା ଆଜି ହିଁ କରିବି। ଆଉ ଗୋଟେ 2 ଦିନ ଲାଗିବ କମ୍ପ୍ଲିଟ୍ ହେବାକୁ। ପୁରା ଟାୟାର୍ଡ଼ ଲାଗୁଛି। ଆଜି ବାସ୍ ଅଳ୍ପ କିଛି ହିଁ ହେଇଛି। ଆପଣଙ୍କୁ ଫୁଲ୍ଟା ପରେ ଦେଖେଇବି। ତ ମୁଁ ଆର ସହିତ କି ଯେଉଁ ଫଟୋ ସବୁ ଆଟାଚ୍ କରିବି, ସେଗୁଡ଼ା ଦେଇଛି, ତ ସେ ଆସିନି, ଆଜି ଆସିବ। ତ ଆଜି ଆସିଲା ପରେ ଆପଣଙ୍କ ଫାଇନାଲ୍ ଲୁକ୍ ଦେଖେଇବି। ଆଉ କିଛି ବନେଇବାର ବି ଅଛି, କିଛି କାର୍ଡ଼ସ୍ ବଗେରା। ତାକୁ ବନେଇକି ତାକୁ ମୁଁ ଲଗେଇ ସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ସ ଦେଖେଇବି। ଏବେ ମୁଁ ଆକୁ ଆଉ ଆକୁ ଚିପକେଇ ଦେଇଛି, ସାଇଜ୍ କରିଦେବା। हो गया। ଫଟୋ ଲଗେଇଦେବି ଚାରିଟା ପାର୍ଟରେ, ଆଉ କିଛି କଲର୍ ପେପର୍ ବଗେରା ପକେଇଦେବି। ଆପଣଙ୍କୁ ଏଣ୍ଡରେ ହିଁ ମୁଁ ଦେଖେଇବି। ଏବେ ତ କିଛି କିଛି ପାର୍ଟସ୍ ମୁଁ କେବଳ ବନଉଛି, ଯେଉଁଟାକି କାର୍ଡ଼ ଭିତରେ ପ୍ରଥମ ଲଗେଇବି। ଦେନ୍ ଫଟୋ ଲଗେଇଲା ପରେ ହିଁ ତାକୁ ଯାହା ବି ଲାଷ୍ଟ ଡେକୋର ରହିବ, ତାପରେ ମୁଁ ହାଲତ ପୁରା ଖରାପ। I am fully tired, guys, seriously. ବାକି ବହୁତ ଖୁସି ଲାଗୁଛି, ଗୋଟେ ପରେ ଗୋଟେ ପାର୍ଟ ବନି ସାରିଲା ପରେ ବହୁତ ହି ଖୁସି ଲାଗୁଛି। ଯେତେବେଳେ ରେଜଲ୍ଟ ଦେଖୁଛି ମୁଁ, ତ ଆହୁରି ଏକ୍ସାଇଟମେଣ୍ଟ ଲାଗୁଛି କି କାମ କରିବା ପାଇଁ। ତ ଯେତିକି ବି ଟାୟାର୍ଡ଼ ଲାଗୁଛି, ସେତିକି ବି ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ବୋର୍ ବି ତ ବୋର୍ ଲାଗୁଛି, କିନ୍ତୁ କାର୍ଡ଼ ଦେଖିକି, ଗୋଟେ ପରେ ଗୋଟେ ପାର୍ଟ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଇମାଜିନ୍ କରିକି କି ଭାଇଙ୍କୁ ଏଇଟା ବହୁତ ଖୁସି ଲାଗିବ, ତ ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ଗାଇଜ୍, ଲିଟରାଲି ଏବେ ଟାଇମ୍ 2:30 ହେଇଛି ଆଉ ଦେଖନ୍ତୁ, ମୋର କାମ ଆହୁରି ଅଧା ପେଣ୍ଡିଂ ହେଇକି ଅଛି। ଏତେ ଟାୟାର୍ଡ଼ ଲାଗୁଛି, ଆହୁରି ଏତେ ସାରା କାମ କରିବାର ଅଛି, କାହିଁକିନା କାଲି ଦିଦି ପାଖକୁ ଏଇଟା ମୋତେ ପଠେଇବାର ଅଛି। ତ ଚାଲିଛି ୱାର୍କ, କମ୍ପ୍ଲିଟ୍ ହେଇନି। ତ ମୁଁ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ତା'ର ପର୍ଟିକୁଲାର ରେଜଲ୍ଟ ଜଣେଇବି। ଆପଣ ମୋ ଟୋନ୍ରୁ ଜାଣିପାରୁଥିବେ ମୁଁ ସିରିୟସଲି କେତେ ଟାୟାର୍ଡ଼ ଅଛି।